ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦେଖନ୍ତୁ ମୋତେ ସେ କେମିତି ମାରୁଛନ୍ତି।
ନାଇଁ, ମିଛ କଥା, ମୁଁ ଖାଇବା ପାଇଁ ଡାକୁଥିଲି।
ଖାଇବା ପାଇଁ ଡାକୁଛନ୍ତି, ମୋ ହାତଟା ମୋଡ଼ି ପକଉଛନ୍ତି।
ମୁଁ ଏମିତି ଏମିତି ନା, ମୁଁ ଏମିତି ଧରିକି ଏମିତି ଟାଣୁଥିଲି।
ତ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ ହେଇଯାଇଛି। ତ ସକାଳୁ ସକାଳୁ ଉଠି ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ସକାଳର କିଛି ଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଗୋଟେ ବଢ଼ିଆ ପାଗ ଦେଇଛି ଆଉ ଜବରଦସ୍ତ ବର୍ଷା ବି ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ କିଛି ସକାଳର ଭ୍ୟୁ। ବର୍ଷା ସାଂଘାତିକ ହେଉଥିଲା, ମାନେ ହାଲକା ଫୁଲକା ବର୍ଷାକୁ ଆଡ଼େ ଘଡ଼ଘଡ଼ି ବି ମାରୁଥିଲା, ଆପଣମାନେ ଦେଖିପାରୁଥିବେ। ଏବେ ଟିକେ ଟିକେ ବାଦଲ ଗୁଡ଼ାକ ଟିକେ ଟିକେ ସଫା ହେଲାଣି, କ୍ଲିନ୍ ହେଲାଣି, ଖରା ଆସିବ ମୋତେ ଲାଗୁଛି। ଆପଣମାନେ ଦେଖିପାରୁଥିବେ। ଆଉ ବର୍ଷା ହେଇକି ଦେଖନ୍ତୁ, ଏଗୁଡ଼ା ସବୁ ଓଦା ହେଇଛି ତଳ ଗୁଡ଼ାକ। ତ ଏଇ ଟାଇପ୍ର କିଛି ମାହୋଲ ଅଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଆସି ମୋ ପାଖରେ ବସିଗଲାଣି। ଆଜି ରୋଷେଇବାସ କ'ଣ କରିଛ?
ପୋଟଳ ଆଳୁ ଭଜା, ଅଣ୍ଡା ଭଜା, ଆଉ କିଛି ନାହିଁ।
ଅଣ୍ଡା ଭଜା। ତ ପୋଟଳ ଆଳୁ ଭଜା, ରୁଟି, ଅଣ୍ଡା ଭଜା, ଆଉ ଏତିକି ଜିନିଷ ହେଇଛି। ହଁ ହଁ, ନା କହୁନ ନା ଭାତ?
ଭାତ ନା।
ଭାତ କି? ତ ଫ୍ରେଣ୍ଡସ୍ ମାନେ, ଭାତ ହେଇଛି, ଅଣ୍ଡା ଭଜା ଆଉ ପୋଟଳ ଆଳୁ ଭଜା। ତ ଖାଇଦେବା, କାମରେ ବାହାରି ପଡ଼ିବା। ମୁଁ କାଲି ଯାତ୍ରା ଯେହେତୁ ଟିକେ ଯାଇଥିଲି ସେପଟେ।
ଯାତ୍ରା ଦେଖି ଯାଇଥିଲ?
ରାତିରେ, ହଁ। ତ ଆପଣଙ୍କୁ ପଛ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ଯାତ୍ରା ପାଖରେ ଥିଲି, ସେଇଠି ଲୋକ କେତେ ଭିଡ଼ ଥିଲେ, କ'ଣ ଥିଲେ, ମୁଁ ସବୁ ଆପଣମାନଙ୍କୁ ସେୟାର କରିଛି। ତ ସେ ଭିଡ଼ିଓକୁ ଆପଣ ଦେଖନ୍ତୁ। ତ ସେ ଯେହେତୁ ସେଠୁ ଲେଟ୍ରେ ଟିକେ ଆସିଲି, ତ ଲେଟ୍ରେ ଉଠିଲି। ତ ଏମିତି କିଛି ମାହୋଲ ଅଛି। ତ ଅଫିସ୍ ଟାଇମ୍ ହେଇଗଲାଣି, ସିଆଡ଼େ ଘଡ଼ଘଡ଼ି ମାରୁଛି, ବର୍ଷା ବି ଟିକେ ଟିକେ ହାଲକା ହେଉଛି, ତ ଛାଡ଼ିବା ଉପରେ ହେଇଗଲାଣି। ତ ଚାଲନ୍ତୁ, ଖାଇ ପିଇକି ଫ୍ରେଶ୍ ହେଇକି ଆମେ ଆମ କାମରେ ବାହାରି ପଡ଼ିବା। ତାପରର ଭ୍ୟୁ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବନି ରୁହନ୍ତୁ। ଆଉ ସନ୍ଧ୍ୟାବେଳକୁ ଆମେ ଆସିକି ମ୍ୟାଡ଼ାମ୍ ସହିତ
କଥା ହବ।
କଥା ହେବା, ମଜାମସ୍ତି କରିବା, ତାଙ୍କୁ ଟିକେ ଚିଡ଼େଇବା, ରଗେଇବା, ଏସବୁ ଜିନିଷ ଗୁଡ଼ା କରିବା। ହେଲା, ତ ବନି ରୁହନ୍ତୁ। ତ ଚାଲନ୍ତୁ। ବର୍ତ୍ତମାନ ପାଇଁ ଆମର ଖାଇବା ବଢ଼ା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ପଖାଳ ଭାତ, ଅଣ୍ଡା ଆଉ ଏଠି ପୋଟଳ ଆଳୁ ଭଜା। ଖାଇବା ଏବେ ଚାଲିଲା। ଆମର ଖଟା ଧରିକି ପଳେଇ ଆସିଲେ ମ୍ୟାଡ଼ାମ୍। ପଳେଇ ଆସିଲା ତ ଏଇଠି ଦେଇଦିଅ ଖଟା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ସକାଳର ଖାଇବା ହେଉଛି ପଖାଳ ଭାତ। ପୁରା ଜବରଦସ୍ତ ଖାଦ୍ୟ, ପୁରା ମଜା ଆସିଯିବ। ପଖାଳ ଖାଇଲେ ପେଟ ପୁରା ଥଣ୍ଡା, ଆତ୍ମା ଶାନ୍ତି, କାମ ଧନ୍ଦା ଯାହା ବି କରିବେ ଆପଣଙ୍କର ବହୁତ ବଢ଼ିଆ ହେବ। ତ ମୁଁ ପଖାଳ ବେଶୀ ଖାଏ, ତ ଭଲ କଥା। ଆଜି ବର୍ଷା ହେଉଛି, ଫିର୍ ବି ମୁଁ ପଖାଳ ଖାଉଛି, କାହିଁକିନା ଖାଇବା ଦରକାର। ମୋତେ ତ ଭଲ ଲାଗେ ଆଉ ସେଥିପାଇଁ ମୁଁ ଖାଉଛି। ଆଉ ନା କ'ଣ କହୁଛୁ? ହାଁ, ସିଏ କ'ଣ ହସୁଛନ୍ତି? କ'ଣ ପାଇଁ ହସୁଛ?
ପଖାଳ ଖାଇବା କଥା।
ପଖାଳ ଭାତ ଭଲ ନୁହଁ? ପଖାଳ ଭାତକୁ ଅଣ୍ଡା ପୁରା ମସ୍ତ ଅଛି। ଫ୍ରେଣ୍ଡ ମାନେ, ମୋର ଖାଇବା ପିଇବା ଏବେ ସରିଗଲା। ତ ବର୍ତ୍ତମାନ ଚାଲନ୍ତୁ, ଲେଟ୍ ହେଲାଣି, ମୁଁ ମୋର ଅଫିସ୍ ଚାଲିଲି। ହେଲା, ତ ମୁଁ ଅଫିସ୍ ଚାଲିଲି, ଯାଉଛି। ଆରେ ଛାଡ଼ୁ। ତ ଚାଲନ୍ତୁ, ଅଫିସ୍ ଯାଉଛି। ଅଫିସରୁ ଯଦି ମୁଁ ରିଟର୍ଣ୍ଣ ଆସେ ତ ମୁଁ ଆପଣମାନଙ୍କୁ ସେୟାର କରିବି। ଆଜିର ଦିନରେ ଯାହା ବି ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ତ ବନି ରୁହନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ। ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟିରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ ମୋର ହୁଲିଆ ହାଲତ ପୁରା ବେକାର। ଆଉ ଆସିକି ପହଞ୍ଚୁ ପହଞ୍ଚୁ ମ୍ୟାଡ଼ାମ୍ କହିଲେ କିଛି ଗୋଟେ ଆଣ, କିଛି ଗୋଟେ ଆଣ। ତ ମୁଁ ବର୍ତ୍ତମାନ ପାଇଁ ନେଇକି ପଳେଇ ଆସିଛି। ଏଇଟା ଦେଖନ୍ତୁ, ଏଇଟା କ'ଣ ଆପଣଙ୍କୁ ଲାଗୁଥିବ? ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣମାନେ ଦେଖନ୍ତୁ ଏଇଟା କ'ଣ। ମାନେ ଏଇଟା ହେଉଛି ମାଛ ମଞ୍ଜି। ଆପଣମାନେ ଦେଖିପାରୁଥିବେ, ମାଛର ମଞ୍ଜି ମିଳୁଥିଲା ମାର୍କେଟରେ। ତ ମୋତେ ଏଇଟା ବରା ଟାଇପ୍ର କରିକି ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ଏଇଟାକୁ ନେଇ ପଳେଇ ଆସିଲି ପଖାଳ ଭାତକୁ ମାଛ ମଞ୍ଜି ଭଜା ଖାଇବା ପାଇଁ। ତ ମୋତେ ଭଲ ଲାଗେ ବୋଲିକି ମୁଁ ନେଇକି ପଳେଇ ଆସିଛି। ତ ଦେଖିପାରୁଥିବେ ମାଛ ମଞ୍ଜି। ତ ୟାକୁ ଆମେ ବରା ଟାଇପ୍ର ଏବେ ବନେଇବୁ। କରେଇ ବସି ସାରିଛି, ଏବେ ବରା ଟାଇପ୍ର ଏବେ ବନେଇ ହେବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେଲି କ'ଣ ନା ମାଛ ମଞ୍ଜି। ତ ଚାଲନ୍ତୁ, ମାଛ ମଞ୍ଜିର ପ୍ରୋସେସ୍ କରିବା ଆଉ ତାକୁ ବନେଇବା। ତାପରେ ଜାଣିଥିବେ ତାପରେ କ'ଣ ହେବ, ଖାଇବା। ଆଉ ଚାଲନ୍ତୁ, ଦେଖନ୍ତୁ, ଲୁଣ ବର୍ତ୍ତମାନ ପଡ଼ିବ। ହଁ, ଲୁଣ ପକାଅ। ଲୁଣ ପଡ଼ିଗଲା, ଥାଉ। ହଳଦୀ ପକାଅ। ଲୁଣ ହଳଦୀ ବର୍ତ୍ତମାନ ଆଉ ଗୋଳେଇ ଦେବା। ଲୁଣ ପଡ଼ିଗଲା ପରେ
ଦେଖିଏ। ଆଉ ଦେବିନି।
ବାସ୍। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଲୁଣ ଆଉ ହଳଦୀ ଆମର ଏବେ ପଡ଼ିକି ତାକୁ ଏବେ ମୁଁ ବର୍ତ୍ତମାନ ପାଇଁ ଚକୁଟି ଦେଉଛି ଏଇଟା ପୁରା।
ତ ଫ୍ରେଣ୍ଡସ୍ ମାନେ, ଏମିତି ବର୍ତ୍ତମାନ ପାଇଁ ଚକୁଡ଼ା ହେଇଗଲା, ତ ଦେଖିପାରୁଥିବେ। ଆକୁ ବର୍ତ୍ତମାନ ପାଇଁ ଆମେ ବରା ବନେଇବା। ଏମିତି ଏମିତି ଛୋଟ ଛୋଟ ବାଟୁଳା କରିକି ତ ବରା ବନେଇବା ଏମିତି। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ମାଛ ମଞ୍ଜି ଏବେ ପୁରା ରେଡ଼ି। ମାଛ ମଞ୍ଜିକି ପୁରା ଚକଟା ଚକଟି କରି ପାଗ କରିଦେଇଛି, ଦେଖୁଥିବେ ପୁରା। ଦେଖନ୍ତୁ, ମାଛ ମଞ୍ଜି ପୁରା ରେଡ଼ି। ଆଉ ଏପଟେ ଆମର କରେଇ ବସିସାରିଛି। ତ ମ୍ୟାଡ଼ାମ୍ କୁଆଡ଼େ ଗଲେ? କୁଆଡ଼େ ଗଲେ?
ପାଣି ମଟରରୁ ବାହାରିଥିଲା ତ ବନ୍ଦ କରିବାକୁ ଯାଇଥିଲି।
ଓ, ପାଣି ପଡ଼ିଲା କି? ତ ପାଣି ପଡ଼ିଲା ବୋଲି ବନ୍ଦ କରିବାକୁ ଯାଇଥିଲା। ହଉ ଚାଲ। ତ ବର୍ତ୍ତମାନ ପାଇଁ ଲୁଣ ହଳଦୀ ଗୋଳିଆ ହେଇଗଲା, ତାପରେ ବରା ଟାଇପ୍ର ଏବେ ଛଣା ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ରୋସେସଟା। ଧୀରେ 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 ଦେଖ ଦେଖ ଦେଖ, ଏ ପିଲାକୁ ଦେଖ।
ଏଟା ପାଣି ଲାଗିଥିଲା।
ପାଣି ଲାଗିଥିଲା ଦେଖିକି, ତେଲ ପୁରା ଗରମ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏମିତି ଟାଇପ୍ର ବରା ଆମେ ବନେଇଦେବା, ତାପରେ ଆକୁ ଏମିତି ଛାଣିଦେବା। ଏଇ ଦେଖିପାରୁଥିବେ। ତ ଏମିତି ପୁଣି ଗୋଟେ ବନେଇଦେବା, ଏଇଠି ଛାଣିଦେବା। ଏଇଟା ତେଲ କମ୍ ଦେଇଛନ୍ତି ଆମ ଶ୍ରଦ୍ଧା, ତେଲଟାକୁ ପୁରା କଞ୍ଜୁସ ଭାବରେ ଦେଇଦେଇଛନ୍ତି ଟିକେ ନାକୁ।
ନା, ମୁଁ ପଚାରିଲି ପୁରା ତମକୁ।
ତ ପୁଣି ଆଉ ଗୋଟେ ଏମିତି ଦେଇଦେବା।
ଏଇଭଳି ହେଇଗଲା।
ହଁ, ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ପୁରା ବରା ଟାଇପ୍ର, ପୁରା ଏମିତି ଟାଇପ୍ର ପୁରା ବରା ବନିଯିବ, ଦେଖିପାରୁଥିବେ। ତ ଏସବୁ ବରା ଟାଇପ୍ର ଏମିତି। ତେଲ ଯେହେତୁ କମ୍ ଦିଆଯାଇଥିଲା, ମୁଁ 3 ପିସ୍ ପକେଇଛି। ଏମିତି ଆମେ ତାକୁ ସେକିଦେବା। ଆପଣମାନେ ଯଦି ଚାହିଁବେ, ଆ ଦେହରେ ବର୍ତ୍ତମାନ ପାଇଁ ପିଆଜ ଫିଆଜ ପକେଇ, ଲଙ୍କା ଫଙ୍କା ପକେଇ ଯେତେ ବଢ଼ିଆ ଟେଷ୍ଟ ବନେଇବାକୁ ଚାହିଁବେ ତ ବନେଇ ପାରିବେ। କିନ୍ତୁ ଯେହେତୁ ସିମ୍ପଲ୍ ଆମେ ବନେଇ ଦେଉଛୁ, ଜଲ୍ଦି ଖାଇବାର ଅଛି, ତ ସେଥିପାଇଁ ସିମ୍ପଲ୍ ସିମ୍ପଲ୍ ବନେଇ ଦେଉଛୁ, ବେଶୀ କିଛି ଆଡ଼୍ ନାହିଁ। ତ ଲୁଣ ହଳଦୀ ପଡ଼ିଲା, ବାସ୍ ମାଛ ମଞ୍ଜି ଭଜା ହେଲା। ନହେଲେ ପିଆଜ ଫିଆଜ ପକେଇକି ଆପଣ ଆଡ଼୍ କରିକି ଆଉ ଟେଷ୍ଟ ବି ବନେଇ ପାରିବେ। ତ କିଛି ଆମର ନର୍ମାଲ୍ ଟାଇପ୍ର ଚାଲିଛି। ଦେଖିପାରୁଥିବେ, ଆମର ଇଏ ଏବେ ବର୍ତ୍ତମାନ ପାଇଁ ଛଣା ଛଣି ହେଇ ସାରିଲାଣି ମାଛ ମଞ୍ଜି। ତ ଦେଖିପାରୁଥିବେ, ବରା ଟାଇପ୍ର ବନିଯାଇଛି ପୁରା ମସ୍ତ, ପୁରା ଜବରଦସ୍ତ। ତାକୁ ଖାଇବାରେ ଆମେ ଖାଇବା ମାନେ ଓକେ, ଆପଣମାନଙ୍କୁ ମୁଁ ଦେଖେଇଦେଲି କି ମାଛ ଭଜା ରେସିପି କେମିତି କ'ଣ ମୁଁ କଲି। ବସିଯାଇଛନ୍ତି, ବସିକି ଚଲେଇଛନ୍ତି ଆଉ କଥା ହେଉଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଏଇଟା ବନେଇକି କମ୍ପ୍ଲିଟ୍ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଦେଖନ୍ତୁ ଦେଖନ୍ତୁ, ମୋତେ ସେ କେମିତି ମାରୁଛନ୍ତି।
ନାଇଁ, ମିଛ କଥା, ମୁଁ ଖାଇବା ପାଇଁ
ଖାଇବା ପାଇଁ ତାକୁ ମୋ ହାତଟା ମୋଡ଼ି ପକଉଛନ୍ତି।
ଏମିତି ଏମିତି ନା, ମୁଁ ଏମିତି ଧରିକି ଏମିତି।
ଫ୍ରେଣ୍ଡସ୍ ମାନେ, ମ୍ୟାଡ଼ାମ୍ ଆମର ଖାଇବା ବାଢ଼ି ଦେଇଛନ୍ତି। ଦେଖନ୍ତୁ, ଏଇଠି ଖାଇବା କ'ଣ ଅଛି? ଭାତ ଆଉ ଡାଲି କରିଛି କି? ଆଉ ଖଟା କାଇଁ? ଖଟା କାଇଁ? ଖଟା, ଖଟା।
ତେବେ ଖଟା ଖାଇବା କଣ ପାଇଁ?
ହଁ, ଖଟା ଖଟା ଆଣ।
ଖଟା ଆଣିଥିଲେ ମୋ ନା କହିକି ନିଜେ ଖାଇଦଉଛନ୍ତି।
ତମ ପାଇଁ କିଲେ ଆଣିଥିଲି, ମୋର ଅଧ କିଲେ, ତମର ଅଧ କିଲେ ହେଲା।
ଏଇଠି ଡବାରେ ତ ହେଲା।
ହଉ, ତମର ଗୋଟେ ଡବା, ମୋର ଗୋଟେ ଡବା, ନାଇଁ କି? ତମେ ଏକୁଟିଆ ଖାଇବ ବୋଲି କେମିତି କହୁଛ?
କି ତମେ ମୋ ନାଁ
ନା, ନା, ନା। ତ ଚାଲ, ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଚାର ଆଣିବା ଆଉ ଭାତ ଖାଇବା। ଭାତ ବାଢ଼ି
ଆଣିକି ବିଚାର କରିବା।
ବିଚାର କରିବା କଣ? କଣ ବିଚାର? ବିଚାର କଣ କରିବା?
ଆଚାର କରିକି ବିଚାର କରିବା।
ଏବେ ଆମେ ଚାଲନ୍ତୁ ବିଚାର କରିବା। ଆଁ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ସହିତ ଝଗଡ଼ା କରୁଛନ୍ତି। ଦବା କୁଟି ଦେବା ଦିଟା। ଆଁ?
ମତେ ମାରୁଛ।
ଆଉ କଣ, ଆଉ କଣ? ଏ ଅନାନି।
ପଡ଼ିଯିବ।
ଆଁ? ଯା, ଜଲ୍ଦି ଯାଇକି ମୋ ପାଇଁ ଖଟା ନେଇକି ଆସ। ଦୌଡ଼।
ଯାଉଛି ପରା।
ଦୌଡ଼ କହିଲି, ଦୌଡ଼ ମାନେ ଦୌଡ଼। ଦୌଡ଼ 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 ଦୌଡ଼ି ଗଲେ। ଦୌଡ଼ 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 ଦୌଡ଼ି ଗଲେ। ପୁଣି ଦୌଡ଼ ଦୌଡ଼ି ଆଇଲ, ଦୌଡ଼ ଦୌଡ଼ି ଆସ, ଜଲ୍ଦି ଆସ, ଜଲ୍ଦି ଦୌଡ଼ ଦୌଡ଼ି ଦୌଡ଼ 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 ଦୌଡ଼।
ଖାଇ ଦେଇକି ସବୁ ସାରିଦେଲେଣି ତମେ।
ଦେଖି, ହଁ, ମୁଁ ଖାଇଛି।
ଆଉ କଣ?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଡବା ଥିଲା ଏଥିରେ, ଏଇଟା ପୁରା ଶେଷ, ଅଧା କରିସାରିଲାଣି।
ମୁଁ ଖାଇନି, ତମେ ଖାଇଛ।
ଦେଖନ୍ତୁ। ଆଉ ଅଧାରୁ ଅଧିକ ଖାଇସାରିଲାଣି, ଆଉ ଟିକେ ନାକୁ ଅଛି, ଦେଖିପାରୁଥିବେ।
ମୁଁ
ଆଉ ଗୋଟେ ଡବା ଅଛି ନା ନାଇଁ? ନା ସେଥିରେ ଚନ୍ଦେଇ ଦେଇଛ?
ସେଇଟା ନାହିଁ।
ସତ କଥା କୁହ।
ନା।
ହଉ ହଉ, ତ ଖଟାଟା ଆଚାରଟା ରଖନ୍ତୁ, ରଖ। ତ ଫ୍ରେଣ୍ଡସ୍ ମାନେ, ଆଚାର ଆମର ବଢ଼ା ବଢ଼ି ହେଇଗଲା, ଚାଲନ୍ତୁ ଖାଇବା ଷ୍ଟାର୍ଟ। ଏତେ କଞ୍ଜୁସ କଞ୍ଜୁସ ଭଳିଆ ମୋତେ ଟିକେ ନାକୁ ଦେଇ ଦେଉଛନ୍ତି, ତାକୁ ଅଧିକ ଦେଇ ଦେଉଛନ୍ତି। ଦେଖନ୍ତୁ ହେଲା, ଦେଖନ୍ତୁ ଦେଖନ୍ତୁ କେତେ ଅଧିକ ହେଲା, ଅଧିକ ଅଧିକ ଦେଉଛନ୍ତି। ହଁ, ନିଜେ ଏକୁଟିଆ ଖାଇବେ ଟିକେ, ଆଉ କ'ଣ? ହଁ, ଦେଖୁନ ଦେଖୁନ, ଏକୁଟିଆ ଇଏ ଚିଟିଂ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କୁ ଅଧିକ ଦେଇ ଦେଇଛନ୍ତି, ମୋତେ ଟିକେ ନାକୁ ଖଟା ଦେଇ ଦେଇଛନ୍ତି। ଭୋଜନ କରିବା, ଖାଇବା, ଆଉ ତାପରର ଭ୍ୟୁ ଯାହା ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଏନ୍ଜୟ, ଏବେ ଖାଇବାର ଏନ୍ଜୟ ନେବା, ଚାଲନ୍ତୁ। ମାନେ ଏଇଠି ଦେଖନ୍ତୁ, ଏଇ ଲୋକଟାକୁ ଦେଖନ୍ତୁ, ପୁଣି ଆଉ ଥରେ ଯାଇ ଖଟା ଧରିକି ଆଇଲାଣି।
ତମେ ଖାଇବ।
ହେଲା। ମୋର ଏଇଠି ଖଟା ତକ ଥିଲା, ସବୁ ଜାଗାରେ ଆପି ରପି ଚାଟି ଚୁଟି ଖାଇଦେଲେ। ପୁଣି ମୁଁ ଏମିତି କହିଲି, ମୋ ପାଇଁ ଖଟା ନେଇକି ଆସ, ମୁଁ ଖାଇବି। ପୁଣି ଦୌଡ଼ି ଦୌଡ଼ି ଗଲେ ଖଟା ସବୁ ଯାକ ଖାଇଦେଲେ, ଦେଖୁନାହାନ୍ତି। ମୁଁ ଏବେ ଦେଉଛନ୍ତି ମୋତେ ଖଟା। ଆଉ ତାଙ୍କର ଦେଖନ୍ତୁ, ପୁରା ଖଟା, ପୁରା ଭରପୁର ଖଟା। ଏତେ ତମେ ଖଟା ଖାଉଛ, ମୋତେ ଟିକେ ଦଉନ। ଦେଖନ୍ତୁ, ଏଇଭଳିଆ କଞ୍ଜୁସ କଞ୍ଜୁସ। ଦେଖ, ତାଙ୍କର ଏତେ ଖଟା ମୋତେ ଏବେ ଦେଉଛନ୍ତି କ୍ୟାମେରା ଆଗରେ, ହେଲା। ତାଙ୍କର ପାଟିରୁ ଲାଳ ଗଳି ପଡ଼ିବନି। ମୁଁ ଯେତେବେଳେ କ୍ୟାମେରା ଅଫ୍ କରିଦେବି, ମୋର ସବୁ ଭିଡ଼ି ଭାଡ଼ି ନେଇ ଖାଇ ଦେଉଛନ୍ତି। କ'ଣ କହିବ ଏ ଭଗବାନ, ତମେ ଏଇଭଳିଆ ପିଲା। ଏଇଠି ଦେଖନ୍ତୁ, ଏଇ ଚୋରଣୀ ଆସିଲେ ଖଟା ଖାଇବାକୁ। ପୁଣି ଆଇଲେ ତ, ଆଉ ଆଇଲେ। ଏଇଠି ଦେଖ, ଏଇଠି ଦେଖ, ନେଇଗଲେ ମୋ ଖଟା, ନେଲେ। ହଁ ତ, ନେଲ ତ। ଏଇଠି ଦେଖ। ହଁ ତ, ନେଇଯାଉଛ ତ, ଆଉ ଦେଖିବା। ହଉ, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଖାଇବା। ଏମିତି ଖାଇବା ଭିତରେ ଏମିତି ମଜାମସ୍ତି ଏମିତି ହେଉଛି, ଦେଖନ୍ତୁ। ହେଲା, ଖାଇବୁ କ'ଣ? ମୋର ତ ଭିଡ଼ା ଉଟରା କରି ସବୁ ଖଟା ଖାଇଯାଉଛନ୍ତି ଆଉ। ଦେଖନ୍ତୁ।
ମିଛ କଥା।
ମିଛ କଥା? ସତ କୁହ।
ସତ ବାଟା ମୋ ଖଟା।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇ ଖଟାଟା ଦେଖନ୍ତୁ। ଏଇ ଖଟାଟାକୁ ସେ ନେଇକି ଖାଇ ଦେଇଥିଲେ। ମୁଁ ତାଙ୍କଠୁ ଭିଡ଼ିକି ନେଇ ଆସିଲି। ତାଙ୍କ ଥାଳିରେ ଦେଖୁନାହାନ୍ତି, ତାଙ୍କ ଥାଳିରେ ଦେଖନ୍ତୁ କେତେ ଖଟା ଅଛି।
ହୁଁ, ସେଇଟା ତମ ଥାଳି ଦେଖ, ମୋ ପ୍ଲେଟ୍ ଦେଖ। ନିଜେ ଦେଖୁନା।
କିନ୍ତୁ ଜବରଦସ୍ତ, ସତ କଥା କହୁଛି ଫ୍ରେଣ୍ଡସ୍ ମାନେ, କୋଳି ଆଚାର ଯେଉଁଟା ଅଛି ପୁରା ଜବରଦସ୍ତ, ପୁରା ବଢ଼ିଆ, ଏତେ ଟେଷ୍ଟ ଲାଗୁଛି, ଭାତ ପୁରା ପଳେଇବ, ଆଉ କିଛି ଦରକାର ହିଁ ନାହିଁ। ତ ତରକାରୀ ପତ୍ର କିଛି ଦରକାର ନାହିଁ, ଖାଲି ଖଟା ଲଗେଇ ଆପଣ ଭାତ ଖାଇଦେବେ, ଆଉ କିଛି ଦରକାର ନାହିଁ। ପୁରା ବଢ଼ିଆ ଲାଗୁଛି, ଜବରଦସ୍ତ। ଖାଇବା ପିଇବା ପୁରା କମ୍ପ୍ଲିଟ୍ ସରିଲା ଏବେ ବର୍ତ୍ତମାନ, ଜଷ୍ଟ ଆମେ ଖାଇକି ଏବେ ଉଠିଲୁ। ଚାଲନ୍ତୁ, ବାହାରେ ଗାଡ଼ି ଅଛି, ସେ ଗାଡ଼ିଟାକୁ ବି ଆଣିବାର ଅଛି, ତ ଚାଲନ୍ତୁ ଯିବା। ଆସ, ଚାବି ଆଣିଲ? ଚାବି ଆଣ। ମୋ ଗାଡ଼ିଟାକୁ ଯଦି କିଏ ନେଇଗଲା ଗଲା, ତମେ ଆଉ କେଉଁଥିରେ ଯିବ? ତମେ ଟ୍ରକରେ ଯିବ, ଟୁକ୍ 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 ଟୁକ୍। ଆମ ଗାଡ଼ି ତ ପଳେଇବ, ଆଉ କ'ଣ କରିବା? ପୁରା ଅନ୍ଧାର ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅନ୍ଧାର। ଏଇ ଭୂତ ଭୂତ ଭଳିଆ ପୁରା ଦେଖାଯାଉଛି ନା?
ଗୋଟେ
ଏଇ ବେଙ୍ଗ, ବେଙ୍ଗ ଭିତରେ। ତାଙ୍କ ଗାଡ଼ି ବି ଉଠାଇନି ନା। ତ ଫ୍ରେଣ୍ଡସ୍ ମାନେ, ତାଲା ଫାଲା ଖୋଲନ୍ତୁ, ଯିବା। ଦେଖ, ଦେଖନ୍ତୁ, ବେଙ୍ଗ ଗୁଡ଼ା ଡେଉଁଛି। ହେଇ ଏ ବେଙ୍ଗ, ହେଇ ହେଇ, ସେ ବେଙ୍ଗ ଭିତରକୁ ପଳେଇଲା। ତ ଦେଖନ୍ତୁ, ଗାଡ଼ି ଆମର ଦି ଦିଟା ଗାଡ଼ି ବାହାରେ ଥୁଆ ହେଇଛି।
ଏଠି।
କରିଦେଲି। ଫ୍ରେଣ୍ଡସ୍ ମାନେ, ଗାଡ଼ି ଆମର ଉଠିଗଲା।
ଭୂତ ଭଳିଆ ନାଚୁଛ।
ଆଜି ଯାତ୍ରା ହଉଛି ନା କ'ଣ?
ନା।
ହଁ ବା।
3 ଦିନ ଥିଲା ପରା। 26, 26, 25, 26, 27, କାଲି ଲାଷ୍ଟ।
ଗୀତ ବାଜୁଛି ବା। ଗୀତ ବାଜୁଛି। ତ ଗାଡ଼ି ଉଠିବାଠି ବର୍ତ୍ତମାନ ପାଇଁ ସରିଲା। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।